ଏବେ କଣ କରିବା ନା ଏକ୍ସରସାଇଜ କରିବା। ତାହେଲେ ଏଇ ଯୋଉ ଫର୍ମୁଲା ପଢି ସାରିଲା ପରେ ଆମେ ଏକ୍ସରସାଇଜ କେମିତି ତାକୁ ଆମେ କଣ କରିବା, ଆପ୍ଲାଏ କରିବା। ଦେଖ, ମୁଁ ଏକ୍ସାମ୍ପଲ ମାଧ୍ୟମରେ, ତିନି ଚାରିଟା ଏକ୍ସାମ୍ପଲ ମାଧ୍ୟମରେ ବୁଝଉଛି। ତାପରେ ଆମେ ଏକ୍ସାମ୍ପଲ ବୁଝି ସାରିଲା ପରେ ଆମେ କଣ କରିବା ନା ଏକ୍ସରସାଇଜ କୁ ଯିବା। ହେଲା, ଏବେ ଦେଖ, ଏକ୍ସରସାଇଜ ଦେଖ। ପ୍ରଥମ ଦେଖ, ଫର୍ମୁଲାକୁ ଯିବା। ଫର୍ମୁଲା ହେଲା କଣ ରେ? ପ୍ରଥମ ଫର୍ମୁଲା ହେଲା derivative of sin inverse x equal to 1 by root over of 1 minus x square। ତାହେଲେ ପ୍ରଥମ ଫର୍ମୁଲା ଥିଲା କେତେ? D by dx sin inverse x ଯେ 1 by root over of 1 minus x square ଅଛି, ହଁ କି? ଏବେ କଣ କରିବା? ଏତିକି ଅଛି, ଆମେ କଣ ଏକ୍ସାମ୍ପଲ ନବା। ଦେଖ, ଏକ୍ସାମ୍ପଲ ଦେଖ। ସପୋଜ କ୍ୱେଶ୍ଚନଟା ପରୀକ୍ଷାରେ କୋଉ ଭଳି ଆସିବ? କ୍ୱେଶ୍ଚନ ଦେଖ କୋଉ ଭଳି ଆସିବ। ଦେଇଦେଇଥିବ y equal to ଦେଇଥିବ sin inverse root 2x, then if ଦେଇଥିବ if y equal to ଏତିକି, then find dy by dx। Okay, ତାହେଲେ given ଥିବ if y equal to sin inverse root 2x, then find dy by dx କେତେ ବାହାର କରିବା। ହେଲା, ତାହେଲେ ଆମର given କଣ ଦେଇଛି? ଫଙ୍କସନ given ଅଛି। କଣ ଦେ ଫଙ୍କସନ ଟା ଖୋଜିବା। Given ଅଛି, ଏଇଟା ଅଛି। ତାହେଲେ ଲେଖିବା ଟିକେ। ଦେଖ, ସଲ୍ୟୁସନ ଦେଖ, କଣ କରିବା? ସଲ୍ୟୁସନ ଲେଖିବା। ଲେଟ୍ ତାହେଲେ y given ଦେଇ ଦେଇଛି ନା, ତାହେଲେ ଆଉ ଲେଟ୍ ଆବଶ୍ୟକ ନାହିଁ। ଲେଖିବା y equal to sin inverse root 2x। ତାହେଲେ y equal to sin inverse root x ଦେଇ ଦେଇଛି। ତାହେଲେ ଦେଖ, ଏଠି x ବଦଳରେ କେତେ ଅଛି ରେ? X ବଦଳରେ ଏଠି ଅଛି root 2x ଅଛି। ଏଠି sin x ଥିଲା, 1 by 1 minus x square ହେଲା। ତାହେଲେ root over ଅଛି, କିଛି ଫରକ ପଡିବନି। ଏଇଟା ଭାବ x ଅଛି। ଓକେ, ତାହେଲେ ଲେଖିବା ଏଠି କଣ ନା x, ଏଇ ଯୋଉ sin inverse ର x ହେଲା କଣ ଏଠି ଭେରିଏବଲ। ତାହେଲେ ଏଠି ଡିଫରେନ୍ସିଏଟ କଣ କରିବା? Differentiate with respect to x ନେଇ କରିବା। ହେଲା, ତାହେଲେ ଏଠି y ଯୋଉ ଅଛି, dy by dx ଲେଖିବା। ଡେରିଭେଟିଭ କଲେ କେତେ ହେଲା? Dy by dx, y ର ଡେରିଭେଟିଭ କେତେ ଗଲା? ତାହେଲେ ଡେରିଭେଟିଭ କଣ କରିବା ନା derivative of sin inverse root 2x ଏଇଭଳିଆ ଲେଖିବା। ତାହେଲେ y ର ଡେରିଭେଟିଭ ହେଲା dy by dx। ତାହେଲେ sin inverse x derivative ହେଲା କେତେ ନା sin inverse root 2x। Okay, ତାହେଲେ sin inverse x root over ସୂତ୍ର କଣ ଦେଖ। Sin inverse x ଯେ 1 by 1 minus x square। ତାହେଲେ ଲେଖିବା ଏଠି କଣ? 1 by root over of 1 minus x square means ଏଠି ଜାଗା ହଉ। ଦେଖ, ଏଠି ଦେଖ, ଏଇପଟେ ଦେଖ। ଏବେ ଦେଖ, ତାହେଲେ ଏଠି କଣ କରିବ ଦେଖ ନା 1 by R derivative ହେଲା କେତେ ଦେଖ ନା 1 by 1 minus x, x means root 2x, ତା root 2x ର whole square ର root over। Okay, ଦେଖ, କପି କରିନିଅ ରେ। ଦେଖ, ଦେଖ, into। ଦେଖ, ଏଇ ଯୋଉ ଡେରିଭେଟିଭ ବାହାରିଲା ନା, ଏଠି ଆପ୍ଲାଏ ହବ। ଦେଖ, ଏଠି ଚେନ୍ ରୁଲ ଆପ୍ଲାଏ ହବ। ହେଲା, ଏ ଯୋଉ ଚେନ୍ ରୁଲ ହେଲେ କଣ? Derivative of sin inverse root x ଦେଇଛି। ଏଠି x ଯଦି ଥାନ୍ତା ତାହେଲେ ଏତିକି ହେଇଥାନ୍ତା। ଏଇଟା କଣ x ଦେଇଛି କି? ଏଇଟା x ଦେଇନାହିଁ। ଏଠି କଣ ଦେଇଛି ରେ? ଏଇଟା x ବଦଳରେ root x ଦେଇଛି। Root x ଯଦି x ଦେଇଥାନ୍ତା ତାହେଲେ ଆମେ ଏତିକି କରିଦେଇଥାନ୍ତା, ଆଉ କିଛି ବାହାର ନଥାନ୍ତା। ଯେହେତୁ ଏଇଟା x ନାହିଁ, ତାହେଲେ ଆଉ ଥରେ କଣ କରିବା? ଆମର ଚେନ୍ ରୁଲ କହୁଛି ଆଉ ଥରେ ତାର ଡେରିଭେଟିଭ କାଢିବା। ଯଦି ସେ x ଅଛି ତାହେଲେ ଡେରିଭେଟିଭ କାଢିବାନି। ଯଦି x ନାହିଁ ତାହେଲେ ତାର ଆଉ ଥରେ ଡେରିଭେଟିଭ ବାହାର କର। ଯୋଉ ଫଙ୍କସନ ଏକ୍ସଟ୍ରା ଦେଇଛି, x ଛଡା ଅଲଗା କଣ ଦେଇଛି, ତାହେଲେ ସେଇ ଫଙ୍କସନରେ ଆଉ ଥରେ ଏଗେନ ଡେରିଭେଟିଭ ବାହାର କରିବା। ବୁଝିଲା? ତାହେଲେ root x ର ଡେରିଭେଟିଭ କାଢିବା। ତାହେଲେ derivative of root x, okay, ଆଉ ଥରେ ଡେରିଭେଟିଭ କାଢିଲେ ହେଲା। ତାହେଲେ ଦେଖ, 1 by 1 minus a x square derivative ହେଲା କେତେ? X। Okay, ତାହେଲେ root 2x ର ଡେରିଭେଟିଭ ଫର୍ମୁଲା ଅଛି 1 by 2 root 2x। Okay, ତା root x ର ଡେରିଭେଟିଭ ସୂତ୍ର ହେଲା କଣ? 1 by 2 root 2x। Okay, ତାହେଲେ ଏଇଠି ଦେଖ, ଆମେ ଯୋଉ କ୍ୱେଶ୍ଚନ ଦେଇଥିଲା, ଆମେ କ୍ୱେଶ୍ଚନ ଆନ୍ସର ଏତିକି ପାଇଗଲେ। ଆମେ ଏତିକି ହିଁ ଏକ୍ସାମ୍ପଲ ଲେଖିବା। ଯୋଉମାନେ ଡେରିଭେଟିଭ ର କିଛି ଜାଣିପାରୁନ, ଫଣ୍ଡାମେଣ୍ଟାଲ ଜିନିଷ ଜାଣିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ ଲିଙ୍କ ଦିଆଯାଇଛି, ସେଇଟାର ଡେରିଭେଟିଭ ତମ ପ୍ରଥମ ଭିଡିଓ ଗୁଡାକ ଦେଖ, ଜାଣିପାରିବ। ଯୋଉ ନ ଜାଣି ହଉଛି, ଆଉ ଥରେ ମଧ୍ୟ ମୁଁ ଡେରିଭେଟିଭରେ ଯଦି ରିକ୍ୱେଷ୍ଟ କରିବ, ମୁଁ ଆଉ ଥରେ ନୂଆ କରି ଗୋଟେ ଭିଡିଓ ବନେଇବି। ହେଲା।
ଚେନ୍ ରୁଲ ସମ୍ପୂର୍ଣ୍ଣ ଭାବେ ବୁଝେଇବି। ଓକେ, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ କଣ କରିବା? ଆଉ କିଛି ଏକ୍ସାମ୍ପଲ ସହ କିଛି ବୁଝେଇବା, ତାପରେ ଏକ୍ସରସାଇଜ କୁ ଯିବା। ହେଲା।